ବହୁତ ଭଲ। ସବୁ ବହୁତ ପାର୍ଟି ରହିଛି ଆଜ୍ଞା, ବହୁତ ମାଲିକ ଦେଖିଛି, କିନ୍ତୁ କୋଣାର୍କ ମାଲିକ ଆଜ୍ଞା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel, Anchor Krishna Kumar. Friends, ଆଜି ଏକ ନିଆରା ଭିଡ଼ିଓ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଧନୀ ଭାଇ, କୋଣାର୍କ ଗଣନାଟ୍ୟର ଡ୍ରେସର, ଯିଏ ଲେଡ଼ିଜ୍ ସେକ୍ସନ୍ ଅଛନ୍ତି। ଭାଇ, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଇଏ ହେଉଛି ଲେଡ଼ିଜ୍ ପେଣ୍ଟିଂ ରୁମ୍।
ଆଜ୍ଞା।
ଇଏ ହେଉଛି ଲେଡ଼ିଜ୍ ପେଣ୍ଟିଂ ରୁମ୍। ଆପଣ ଲେଡ଼ିଜ୍ ପେଣ୍ଟିଂ ରୁମ୍ରେ ଅଛନ୍ତି, ତ ଆମେ ଜାଣିପାରିବୁ କି କେଉଁ ଆର୍ଟିଷ୍ଟ ମାନେ, ଡ୍ୟାନ୍ସର ମାନେ କେଉଁ ସେକ୍ସନରେ ବସୁଛନ୍ତି, କିଏ କେଉଁଠି ବସୁଛନ୍ତି, କାହାର କେଉଁ ବକ୍ସ?
ଆଜ୍ଞା।
ଆପଣ ସିଧାସଳଖ ଟିକେ ଦେଖେଇ ପାରିବେ କି?
ଏଇଟା ହେଉଛି ଆଜ୍ଞା ମିଟୁନା ଅପାର।
ମିଟୁନା ଆପା ଏଠି ବସନ୍ତି?
ଆଜ୍ଞା।
ଆଜ୍ଞା।
ତାଙ୍କ ଏଇଠି ବସନ୍ତି, ଏଇଠି ତାଙ୍କର ତିନି ଯୋଡ଼ା ପେଟି, ମେକଅପ୍ ଯୋଡ଼ା।
ଆଜ୍ଞା।
ଏଇଟା ହେଉଛି ନଳିନୀ ଅପାର।
ନଳିନ ଅପାଙ୍କର।
ଆଜ୍ଞା। ଏଇଟା ପୂଜା ଅପା।
ଦେଖନ୍ତୁ ଫ୍ରେଣ୍ଡସ୍, ଲେଡ଼ିଜ୍ ପେଣ୍ଟିଂ ରୁମ୍ ଭିତରେ ଆମେ ଅଛୁ। ସନ୍ଧ୍ୟା ସମୟ, ଧନୀ ଭାଇ ଅଛନ୍ତି। କେତେ ଜଣ ସମୁଦାୟ ବସନ୍ତି ଏଇ ଗ୍ରୀନ୍ ରୁମ୍ ଭିତରେ? କେତେ ଜଣ ଲେଡ଼ିଜ୍ ବସନ୍ତି?
ଏପଟେ ବସନ୍ତି 6 ଜଣ ଆର୍ଟିଷ୍ଟ।
ଆର୍ଟିଷ୍ଟ ଏଇପଟେ ବସନ୍ତି 6 ଜଣ। କିଏ କିଏ?
ନଳିନୀ, ମିଟୁନା, ପୂଜା ଆଉ ମଇନା, ରୂପା।
ଆଉ ବାକି ଅନ୍ୟ କିଏ କିଏ ଅଛନ୍ତି?
ଆଉ ଶର୍ମିଷ୍ଠା ଅପା ଅଛନ୍ତି, ଆମର ସ୍ୱାତି।
ଆମେ ଆହୁରି ବୁଲିକି ଦେଖିବା।
ଏପଟେ ହେଉଛି ଡ୍ୟାନ୍ସ ସବୁ ସେକ୍ସନ।
ଡ୍ୟାନ୍ସ। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଲେଡ଼ିଜ୍ ପେଣ୍ଟିଂ ରୁମ୍ର ଲେନ୍ଥ କେତେ, କେତେ ଜାଗାରେ ବସିଛନ୍ତି ଲେଡ଼ିଜ୍ ମାନେ।
ଏଇଟା ଟିକେ ଅସୁବିଧା ହେଇଯାଉଛି, କମ୍ ହେଇଯାଇଛି, ପ୍ରାୟ ଓସାର ହୁଏ।
ନାଇଁ ଧନୀ ଭାଇ, ଆପଣ କୁହନ୍ତୁ, ଏତିକି ଜାଗା ଭିତରେ ଯେଉଁ ଲେଡ଼ିଜ୍ ମାନେ ବସନ୍ତି, ଜାଗା ହେଇଯାଏ, ବସିକି ଶାନ୍ତିରେ ମେକଅପ୍ ନେଇପାରନ୍ତି?
ଆଜ୍ଞା।
ଏଇ ଛୋଟିଆ ଛୋଟିଆ ବକ୍ସ ଭିତରେ ସେମାନେ ସବୁ କ'ଣ ରଖିଛନ୍ତି?
ସବୁ ତାଙ୍କର ମେକଅପ୍, ପାଉଁଜି, ଶାଢ଼ୀ, ଯେଉଁ ଇଏ ବ୍ଲାଉଜ ଆଉ ଗହଣା ଗାଣ୍ଠି ସବୁ ତାଙ୍କର ସବୁ ରଖନ୍ତି ଆଉ।
ନାଇଁ, ଏ ଛୋଟ ବକ୍ସ ଭିତରେ ତ ଶାଢ଼ୀ ରଖିବା ପାଇଁ ଜାଗା ହବନି।
ଶାଢ଼ୀ ବଡ଼ ପେଟିରେ, ବଡ଼ ପେଟିରେ।
ବଡ଼ ପେଟିରେ ଆପଣ ତାଙ୍କୁ ଦାୟିତ୍ୱରେ ରଖନ୍ତି।
ଗହଣା ସବୁ ଜିନିଷ ରହେ।
କେବଳ ଗହଣା ଏଠି ରହେ।
ମେକଅପ୍ ଜିନିଷ ରଖ।
ମେକଅପ୍ ଜିନିଷ, ମେକଅପ୍ ପାଉଡର ଯାହା କିଛି ଦରକାର ମେକଅପ୍ ପାଇଁ, ତାହା ଦରକାର ପଡ଼େ। ଏଇ ଗ୍ରୀନ୍ ରୁମ୍କୁ ଲେଡ଼ିଜ୍ ମାନେ କେତେବେଳେ ଏଣ୍ଟ୍ରି କରନ୍ତି?
10ଟା।
10ଟାରେ ଆସନ୍ତି। ଆପଣଙ୍କର ଯାତ୍ରା ଆରମ୍ଭ କେତେବେଳେ ହୁଏ?
11:05ରେ।
11:05ରେ। ସେମାନେ 10ଟାରୁ ଆସିକି ମେକଅପ୍ ନିଅନ୍ତି ଘଣ୍ଟେ ପୂର୍ବରୁ।
ଆଜ୍ଞା।
ଲେଡ଼ିଜ୍ ମାନଙ୍କୁ ମେକଅପ୍ ନେବା ପାଇଁ କେତେ ସମୟ ଲାଗେ?
ତାଙ୍କୁ 5-10 ମିନିଟ୍ ଲାଗେ ଆଉ।
5-10 ମିନିଟ୍ରେ ସେମାନେ ମେକଅପ୍ ହେଇଯାଆନ୍ତି।
ଆଜ୍ଞା।
ଯଦି ଧରି ନିଅନ୍ତୁ ଦୂରରେ କାହାର ରୁମ୍ ପଡ଼ିଲା, ସେମାନେ ଆସିପାରିଲେନି ଦୁର୍ଭାଗ୍ୟବଶତଃ, ସେମାନେ ଲେଟ୍ରେ ଆସିଲେ, କ'ଣ କେମିତି ମେକଅପ୍ ନେଇକି କରନ୍ତି?
ମେକଅପ୍ କ'ଣ, ତାଙ୍କର ଟିକେ ସମୟ ଦିଆ ହୁଏ। ଯେ ଆସିପାରିନି, ଆସିବେ ସମସ୍ତେ ଆସନ୍ତି ଆଜ୍ଞା। ସମସ୍ତେ ଚାକିରି କରୁଛନ୍ତି, ସମସ୍ତେ ଡ୍ୟୁଟି ସେନ୍ସର ହୁଅନ୍ତି, ସେମିତି କିଛି ହେଇନି। ଆଉ ଯେଉଁଗୁଡ଼ା ଯେଉଁମାନେ ଶୋଇପଡ଼ନ୍ତି, ତାଙ୍କ ପାଇଁ ଟିକେ ଟିକେ ଲେଟ୍ ହୁଏ ଆଉ।
ଏପଟେ କ'ଣ ଗୋଟେ ଧନୀ ଭାଇ ଆପଣ ରଖିଛନ୍ତି ବକ୍ସ, ସେଠି ଜୋତା କାହାର, ଲେଡ଼ିସ୍ଙ୍କର?
ହଁ, ଲେଡ଼ିଜ୍ ଜୋତା ଗଡରେଜ।
ଏ ସ୍ପେଶାଲ ଜୋତା ଗଡରେଜ ନା? ଆମେ ଟିକେ ଯିବା ଜୋତା ଷ୍ଟାଣ୍ଡ ପାଖକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଲେଡ଼ିଜ୍ ପେଣ୍ଟିଂ ରୁମ୍ ଆପଣମାନେ ଦେଖିପାରୁଛନ୍ତି। ଲେଡ଼ିଜ୍ ଜୋତା, ଏସବୁ ଜୋତା କ'ଣ ସବୁ ଗୀତରେ ପିନ୍ଧନ୍ତି?
ଡ୍ୟାନ୍ସ ପିଲାଙ୍କର, ଆର୍ଟିଷ୍ଟଙ୍କର ଅଲଗା।
ସ୍ପେଶାଲ ଡ୍ୟାନ୍ସ।
ଡ୍ୟାନ୍ସ ପିଲାଙ୍କର।
ଆଉ ଆର୍ଟିଷ୍ଟ ମାନଙ୍କ ପାଇଁ ଜୋତା, ଚପଲ କୋଉଠି କ'ଣ ରଖିଛନ୍ତି? ଅନ୍ୟପଟେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କୋଣାର୍କ ଗଣନାଟ୍ୟର ଲେଡ଼ିଜ୍ ପେଣ୍ଟିଂ ରୁମ୍। ଧନୀ ଭାଇ ଗାଇଡ଼ କରୁଛନ୍ତି ଆମକୁ, ଧନୀ ଭାଇ ବୁଲେଇକି ଦେଖାଉଛନ୍ତି ଆଉ ତାଙ୍କ ବକ୍ସ ଭିତରେ ସେ ରଖିଛନ୍ତି। ଧନୀ ଭାଇ, ଲେଡ଼ିଜ୍ଙ୍କର କେତୋଟି ବକ୍ସ ଟୋଟାଲ ଅଛି? କେତୋଟି ବକ୍ସରେ ଆପଣ ତାଙ୍କର ଶାଢ଼ୀ, ଡ୍ରେସ୍କୁ ସାଇତିକି ରଖିଛନ୍ତି?
ଆଜ୍ଞା, 36ଟା ଅଛି।
36 ବକ୍ସ ରଖିଛନ୍ତି। କେତୋଟି ଗାଡ଼ିରେ ଯାଏ ଆପଣଙ୍କର ବକ୍ସ?
ଆମର ଗୋଟେ ଟ୍ରକ୍ ଆଉ।
କେବଳ ସ୍ପେଶାଲ ଆପଣଙ୍କର ଜିନିଷ ଯାଏ ନା ସେଇ ଗାଡ଼ିରେ ଅନ୍ୟ କାହାର ଲାଇଟ୍ କି ସାଉଣ୍ଡ କି ସାଉଣ୍ଡର କିଛି ଆଇଟମ୍ ଯାଏ?
ସାଉଣ୍ଡ ଯାଏ। ମ୍ୟୁଜିକ୍ ଆଉ ଡ୍ରେସ୍ ଗୋଟେ ଗୋଟେ ଟ୍ରକ୍।
ମ୍ୟୁଜିକ୍। ଗୋଟେ ଟ୍ରକରେ ହେଇଯାଏ। ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷ ହେଲାଣି?
ଆଜ୍ଞା, 40 ବର୍ଷ ହେଲାଣି।
40 ବର୍ଷ ଯାତ୍ରା ଜୀବନ।
ଆଜ୍ଞା, ପୌରାଣିକ ନାଟକ ହେଲା ଠାରୁ ଆଉ।
ପୌରାଣିକ ନାଟକରେ ଆପଣ ଅଛନ୍ତି?
ଶାରଳା ସୁନ୍ଦରୀ, ତପୋଇ।
କେବେ କୋଉ ନାଟକରେ ଅଭିନୟ କରିଛନ୍ତି କି?
ଆଜ୍ଞା, ମୁଁ ସବୁଥିରେ ଅଭିନୟ କରିଛି, ଛୋଟ ପିଲା ରୋଲ୍ କରିଛି ସବୁ।
ବର୍ତ୍ତମାନ କୋଣାର୍କରେ କିଛି କୋଉ ଡ୍ୟାନ୍ସ ହଉ, ନାଟକ ହଉ, କିଛି ଅଭିନୟ ଗୋଟେ କରିଛନ୍ତି?
ବନ୍ଦେ ମାତରମରେ ଆଜ୍ଞା ଯାଉଛି ଆଜ୍ଞା, ଦେଖିଦେବେ।
ବନ୍ଦେ ମାତରମ। ବନ୍ଦେ ମାତରମରେ ଆପଣ ଡ୍ୟାନ୍ସ କରୁଛନ୍ତି?
ଆଜ୍ଞା, ଗୋଟେ ଭିଲିଆନ ହେଇଯାଉଛି।
ଭିଲିଆନ। ଆପଣଙ୍କ ତ ଗେଟଅପ୍ ଲାଗୁଛି ଜଣେ ମୁସଲମାନ ଗେଟଅପ୍ରେ, ମୁସଲମାନ କରୁଛନ୍ତି।
ଆଉ କଳାକାର ପିଲାଟି ବେଳୁ ଆମେ ଯେଉଁ ଓଡ଼ିଶୀ ବହି ନାଚୁଥିଲୁ।
ଓଡ଼ିଶୀ ନାଚୁଥିଲେ?
ଆଜ୍ଞା, ଓଡ଼ିଶୀ।
ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି ଧନୀ ଭାଇ?
ଆମେ ଚାରି ଭାଇ, ମୁଁ ସବା ସାନ ଆଉ।
ଧନୀ ଭାଇ, ଆପଣ କୁହନ୍ତୁ, ଏଇ ଯେଉଁ ଏତେ ଲମ୍ବା ହଲ୍ ଅଛି, ଲେଡ଼ିଜ୍ ମାନେ ବସୁଛନ୍ତି, ଏଠି ଖରା ଦିନେ ବହୁତ ଗରମ ହୁଏ, ସେମାନଙ୍କର କିଛି ବିକଳ୍ପ ବାଟ ଅଛି କି? ଫ୍ୟାନ୍ର?
ଫ୍ୟାନ୍, 6ଟା ଫ୍ୟାନ୍ ଲାଗେ।
ଏଇ ଲେଡ଼ିଜ୍ ପେଣ୍ଟିଂ ରୁମ୍ରେ 6ଟି ଫ୍ୟାନ୍ ଲାଗିଛି।
ବହୁତ ଖୁସି। ଆଉ ଜେଣ୍ଟସ୍ ମାନଙ୍କ ପାଇଁ କେତୋଟି ଫ୍ୟାନ୍ ବନ୍ଦୋବସ୍ତ କରିଛନ୍ତି?
6-7ଟା ନାଗେ ଆଉ।
6-7ଟି ଫ୍ୟାନ୍ ଲାଗେ। ଲେଡ଼ିଜ୍ ମାନଙ୍କ ପାଇଁ ଅଲଗା, ସେ ତାଙ୍କର ଗ୍ରୀନ୍ ରୁମ୍କୁ ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ।
ନା।
ସେମାନେ ଯେଉଁ ଭିତରେ ରହନ୍ତି, ଆମର ଷ୍ଟାଫ୍ ମାନେ ମଧ୍ୟ ଆସିପାରିବେ ନାହିଁ।
ନାହିଁ।
କେବଳ ଯାହା କିଛି ସେମାନଙ୍କର ଆବଶ୍ୟକ ପଡ଼ିଲା, ଲେଡ଼ିଜ୍ ମାନେ ବାହାରକୁ ଯାଇକି ଯାହା କିଛି ଆଣନ୍ତି, କିନ୍ତୁ ତାଙ୍କ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ। ଯାହା ବହୁତ ଭଲ ସୁବିଧା ଇଏ କରିଛନ୍ତି। ଆମେ ଯିବା ଟିକେ। ଧନ୍ୟବାଦ। ଆପଣ ବକ୍ସ ଟିକେ ଦେଖେଇବେ କି କ'ଣ କେତୋଟି ବକ୍ସ ଅଛି, କ'ଣ ଅଛି? ଏଇ ଯେଉଁ ସବୁ ବକ୍ସ ଅଛି, ଏ ବକ୍ସ ଭିତରେ କ'ଣ ଡ୍ୟାନ୍ସ ନା ଆର୍ଟିଷ୍ଟଙ୍କ ରଖିଛନ୍ତି?
ଖାଲି ଡ୍ୟାନ୍ସ।
Special dance.
ଖାଲି ବନ୍ଦନା ଡ୍ୟାନ୍ସ, ଫାଷ୍ଟ ଓପନିଂ ଡ୍ୟାନ୍ସଟା।
ଏଇ ବକ୍ସରେ କେବଳ ବନ୍ଦନା ଡ୍ୟାନ୍ସ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଟ୍ରାଡିସନାଲ ଗେଟଅପ୍ କୋଣାର୍କ ଗଣନାଟ୍ୟର ବନ୍ଦନା ଡ୍ରେସ୍। ଦେଖନ୍ତୁ ଧନ୍ୟବାଦ। ଇଏ ଲେଡ଼ିସ୍ ନା ଜେଣ୍ଟସ୍ ପିନ୍ଧନ୍ତି?
ଆଉ ଜେଣ୍ଟସ୍ ପିନ୍ଧନ୍ତି।
ଇଏ ଜେଣ୍ଟସ୍ ପିନ୍ଧନ୍ତି।
ଓଡ଼ିଶୀ ଡ୍ରେସ୍ ଆଜ୍ଞା।
ଧନ୍ୟବାଦ। ଏଠି କ'ଣ ଅଛି? ଇଏ କେଉଁ ଡ୍ରେସ୍?
ଆଜ୍ଞା, ଶିବ ତାଣ୍ଡବ, ଶିବ ତାଣ୍ଡବ।
ଶିବ ତାଣ୍ଡବ।
ଆଜ୍ଞା।
ବାଘ ଡ୍ରେସ୍, ଭଗବାନ ଶିବ, ଦେବଦେବ ମହାଦେବ ପିନ୍ଧନ୍ତି। ବହୁତ ଗେଟଅପ୍। ଇଏ କ'ଣ ପୌରାଣିକ ଗେଟଅପ୍ ରଖିଛନ୍ତି?
ମାନେ ବାଜୁ ବାନ୍ଧନ୍ତି ସବୁ ଓଡ଼ିଶୀ ଡ୍ରେସ୍ରେ।
ଓଡ଼ିଶୀ। ଦେଖନ୍ତୁ ଫ୍ରେଣ୍ଡସ୍, କେତୋଟି ଅଛି ବକ୍ସ ଅଛି। ଧନ୍ୟବାଦ। ଏସବୁ ଡ୍ରେସ୍କୁ ଆପଣ ଡେଲି ସଫା କରନ୍ତି?
ଡେଲି ଆଜ୍ଞା, ଦାଗ ଯେଉଁଟା ହୁଏ ସଫା ହୁଏ, ଲଣ୍ଡ୍ରିରେ ପଡ଼େ।
ଆପଣ ନିଜେ ସଫା କରନ୍ତିନି?
ହଁ, ଯେଉଁଟା ଦାଗ ହେଇଯାଏ, ଯେଉଁଟା ମାନେ ଯେଉଁଟା ରଙ୍ଗ ଲାଗିଯାଏ, ସେଟାକୁ ଆଗ ଆମେ ହାତରେ ସଫା କରୁ। ଆଉ ଯେଉଁଟାକି ମାସେ 15 ଦିନରେ ସବୁ ଲଣ୍ଡ୍ରିରେ ପଡ଼େ, ୱାଶ୍ ହୁଏ।
ଖରାଦିନେ ତ ଆପଣ ସଫା କରିବାରେ ସୁବିଧା ହୁଏ, ବର୍ଷା ଦିନେ କେମିତି କ'ଣ କରନ୍ତି?
ବର୍ଷା ଦିନେ ଲଣ୍ଡ୍ରି ପକାଉ, ଆଉ ଲଣ୍ଡ୍ରି ପଡ଼େ। ତାପରେ ଯେଉଁ ନାଟକଟା ଆଜି ପିନ୍ଧା ହେଇଛି, ସେ କାଲିକି ପିନ୍ଧା ହୁଏ ନା। ଗୋଟାକ ନାଟକ ବାଇ ନାଟକ ବାଇ ଅଛି, ଆଉ ସମୟ ହୁଏ ଇଏ କରିବା ପାଇଁ। ଆଉ ଗୋଟେ ଡ୍ରେସ୍ ସବୁଦିନ ପିନ୍ଧା ହେଲେ ଶୋଇବାକୁ ଅସୁବିଧା ହେବ। ନାଟକ ବାଇ ସବୁ ଡ୍ରେସ୍ ହେଇଛି। ଆଉ
କଷ୍ଟଲି ଡ୍ରେସ୍ ସବୁ କେମିତି କ'ଣ ସଫା କରନ୍ତି? ଯେଉଁ ବ୍ଲେଜର, ସେରୱାନୀ ସବୁ ଯାହା ଯାହା costly dress.
Dry wash.
Dry wash ହୁଏ।
ପଡ଼େ, laundry।
Dry wash ପାଇଁ ଆପଣ ସ୍ପେଶାଲ କେଉଁ ଜାଗାରେ ଦିଅନ୍ତି?
ଲଣ୍ଡ୍ରିରେ ପଡ଼େ।
ମାନେ ବର୍ଷକୁ କେତେ ଥର ଆପଣ ସଫା କରନ୍ତି?
ବର୍ଷକୁ ସେମାନେ ଡ୍ରାଏ ୱାଶ୍ 7-8 ଥର ହୁଏ। ଆଉ ବର୍ଷକୁ ଶାଢ଼ୀ ଗୁଡ଼ାକ ଦାମିଆ କଷ୍ଟଲି ଡ୍ରେସ୍ ହୁଏ। ଆଉ ଅନ୍ୟ ଡ୍ରେସ୍ ଗୁଡ଼ାକ ଆମ ସହ ସଫା କରିବାକୁ ଜଣେ ଅଛନ୍ତି, ସେ ସଫା କରି ଆଇରନ୍ କରନ୍ତି।
ଆପଣ କେତେ ଜଣ ଅନୁଷ୍ଠାନରେ? କେତେ ଜଣ?
ତିନି ଜଣ।
3 ଜଣ ଡ୍ରେସର। ଜଣେ ମୁଖ୍ୟ ଡ୍ରେସର ଅଛନ୍ତି, ଯିଏକି ଜେଣ୍ଟସ୍ ପଟେ, ଆପଣ ଲେଡ଼ିସ୍ ପଟେ।
ଆଉ ଜଣେ ସଫା କରି ଆଇରନ୍ କରେ।
ସଫା କରିକି ଆଇରନ୍ କରନ୍ତି।
ଆଉ ଜଣେ।
ସ୍ପେଶାଲ ସଫା ଆଇରନ୍ ପାଇଁ ବି ଅନ୍ୟ କ୍ୟାଟେଗୋରୀ ବି ଅଛନ୍ତି। ଆପଣ ଅନୁଷ୍ଠାନରେ କାମ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ପିଲାଠୁ ଏ ଲାଇନ୍ରେ ରହିଲିଣି, ଆଉ ନାଚ ଲାଇନ୍ ଛାଡ଼ିକି ଏବେ ଡ୍ରେସ୍ ଲାଇନ୍ରେ ଅଛି ଆଉ।
ବର୍ତ୍ତମାନ ଆପଣ ଅଛନ୍ତି କୋଣାର୍କ ଗଣନାଟ୍ୟ, ଯାତ୍ରା ଜଗତର ଏକ ସୁନାମଧନ୍ୟ ନାଟ୍ୟ ସଂସ୍ଥା, ଜଣେ ସହୃଦୟ ବ୍ୟକ୍ତି ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ପାକୁ ବାବୁ। କ'ଣ କହିବେ?
ଆଜ୍ଞା, ବହୁତ ଭଲ ଲାଗେ ଆଜ୍ଞା, ବହୁତ ଭଲ। ଆମେ ସବୁ ଆଗ ବହୁତ ପାର୍ଟି ରହିଛି ଆଜ୍ଞା, ବହୁତ ମାଲିକ ଦେଖିଛି, କିନ୍ତୁ କୋଣାର୍କ ମାଲିକ ଆଜ୍ଞା।
ସତରେ ବହୁତ ଖୁସି। ଅନୁଷ୍ଠାନର ସହୃଦୟ ବ୍ୟକ୍ତି ପ୍ରଯୋଜକ, ଯାହାକି କଳାକାରଙ୍କର ସୁଖ ଦୁଃଖର ବାପା ମା ହେଇକି ସେ ଭଗବାନ ଭଳିଆ ଲୋକ। ନିଶ୍ଚିତ ଭାବେ ସମସ୍ତଙ୍କୁ ସହୃଦୟ ସହିତ ସେ ସାହାଯ୍ୟ ସହଯୋଗ କରନ୍ତି, ସମସ୍ତଙ୍କ ପରିବାରର ଭଲ ମନ୍ଦ କଥା ବୁଝନ୍ତି। ବହୁତ ଖୁସି ଲାଗିଲା ଧନ୍ୟବାଦ। ଆପଣ ନିଜର ଆଉ କେତେବେଳେ ଆପଣ ଘରକୁ ଯାଆନ୍ତି?
ଆଜ୍ଞା, ମଝିରେ ମଝିରେ ଛୁଟି ଗୋଟେ ଦିନ ନେଇ ଯାଏ, ପିଲାମାନେ ଚଳେଇ ଦିଅନ୍ତି, ଡ୍ୟାନ୍ସ ପିଲା ଆମର ଆଉ ଜଣେ ଅଛନ୍ତି, ଚଳେଇ ଦେଉ। ଛୁଟି ନେଇ ଗୋଟା ଦିନ ପାଇଁ ଯାଉ ଆଉ।
ଗୋଟିଏ ଦିନ ପାଇଁ ଆପଣ ଯାଆନ୍ତି। ଆପଣ ଗଲା ପରେ ଆପଣଙ୍କ କାମ ହେଇଯାଏ?
ଆପଣ ଆଉ ଜଣେ ଅଛନ୍ତି, ଚଳେଇ ଦିଏ, କହି କହି ଯାଏ, ସେ ଚଳେଇ ଦିଅନ୍ତି ଆଉ।
ଆଡ଼ଜଷ୍ଟ କରିଦିଅନ୍ତି, ତଥାପି ସେମାନଙ୍କୁ ଟିକେ କଷ୍ଟ ହୁଏ। ବହୁତ ଖୁସି ଲାଗୁଛି। ଯାହା ହଉ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣଙ୍କର ଯାତ୍ରା ଶୁଭମୟ ହଉ, ଜଗନ୍ନାଥ ଆପଣଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଜୟ ଜଗନ୍ନାଥ।